ଏକ୍ମୋ ମେସିନ୍ର ସଦୁପଯୋଗ କରି ଏକ ଜଟିଳ ଅସ୍ତ୍ରୋପଚାର ସଫଳ କରିଛନ୍ତି SCB Cardio Thoracic and Vascular Surgery CCTVS ବିଭାଗର ଡାକ୍ତରମାନେ। କୌଣସି କୋଭିଡ ରୋଗୀ ନୁହନ୍ତି, ଜଣେ ଯୁବକଙ୍କର ଶ୍ୱାସନଳୀରୁ କଢ଼ାଯାଇଛି 2.5 ସେଣ୍ଟିମିଟରର ଟ୍ୟୁମର। ଏଠାରେ ଏକ୍ମୋ ମେସିନ୍ ଥିବା ହେତୁ ଏଭଳି ଅସ୍ତ୍ରୋପଚାର ସମ୍ଭବ ହୋଇପାରିଛି ବୋଲି Cardio Thoracic and Vascular Surgery CCTVS ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ମନୋଜ ପଟ୍ଟନାୟକ କହିଛନ୍ତି। ଘଟଣାରୁ ପ୍ରକାଶ ଯେ, ଦେବଗଡ଼ ବରକୋଟ ଅଞ୍ଚଳର 21 ବର୍ଷୀୟ ରିଙ୍କୁ ଲୋହାରା ଗତ 6 ମାସ ହେବ ତାଙ୍କର ସ୍ୱାଭାବିକ ଶ୍ୱାସକ୍ରିୟାରେ ସମସ୍ୟା ଦେଖାଦେଇଥିଲା। ତାଙ୍କର ହଠାତ୍ ଶ୍ୱାସକ୍ରିୟାରେ ବୃଦ୍ଧି ଘଟେ, ପୁଣି କେତେବେଳେ ପ୍ରଶ୍ୱାସ ନିଶ୍ୱାସରେ ସମସ୍ୟା ହୁଏ। ଚିକିତ୍ସା ନିମନ୍ତେ ପ୍ରଥମେ ସେ ବଲାଙ୍ଗୀର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏସ୍ସିବି ମେଡ଼ିକାଲ ଯିବା ନିମନ୍ତେ ସେଠାକାର ଡାକ୍ତର ପରାମର୍ଶ ଦେଇଥିଲେ। ପରିବାର ଲୋକେ ରିଙ୍କୁକୁ ଏସ୍ସିବି ଯକ୍ଷ୍ମା ଓ ଛାତି ରୋଗ ବିଭାଗକୁ ଆଣିଥିଲେ। ଏଠାରେ ବ୍ରଙ୍କୋସ୍କୋପି କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପରୀକ୍ଷା ନିରୀକ୍ଷା କରିବାରୁ ତାଙ୍କ ଶ୍ୱାସନଳୀରେ ଟ୍ୟୁମର ଥିବା ଜଣାପଡ଼ିଥିଲା। ଏହାପରେ ତାଙ୍କୁ ସିସିଟିଭିଏସ୍ ବିଭାଗରୁ ସ୍ଥାନାନ୍ତର କରାଯାଇଥିଲା। ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଦଳ 4 ଘଣ୍ଟାର ଅସ୍ତ୍ରୋପଚାର କରିଥିଲେ। ବିନା ଆନାସ୍ଥେସିଆରେ ଏହି ଅସ୍ତ୍ରୋପଚାର କରାଯାଇଛି। ଶ୍ୱାସନଳୀରୁ 2.5 ସେଣ୍ଟିମିଟର ଟ୍ୟୁମର କଢ଼ାଯାଇଥିବା ବେଳେ ରିଙ୍କୁକୁ ସ୍ୱତନ୍ତ୍ର ନିରୀକ୍ଷଣରେ ରଖାଯାଇଛି। ସେ ବିପଦମୁକ୍ତ ରହିଥିବା ମେଡ଼ିକାଲ ପକ୍ଷରୁ ସୂଚନା ଦିଆଯାଇଛି। ଅସ୍ତ୍ରୋପଚାରରେ ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଚିତ୍ତରଞ୍ଜନ ଥାଟୋଇ, ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଦେବାଶିଷ ପାଢ଼ୀ, ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ସୁବ୍ରତ ନାୟକ, ରକ୍ତ ସଞ୍ଚାଳକ ସିଦ୍ଧାର୍ଥ ଓ ନଗେଶ ସହଯୋଗ କରିଥିଲେ। ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ପଟ୍ଟନାୟକଙ୍କର କହିବା ଅନୁସାରେ, ଏହା ଏକ ଜଟିଳ ରୋଗ। ଏଭଳି ରୋଗରେ ଆକ୍ରାନ୍ତ ବ୍ୟକ୍ତି ରାଜ୍ୟ ବାହାରକୁ ଚିକିତ୍ସା ନିମନ୍ତେ ଯାଉଥିଲେ। ଏହାଛଡ଼ା ଚିକିତ୍ସା ବ୍ୟୟବହୁଳ ଥିବା ହେତୁ ଅନେକ ରୋଗୀ ପ୍ରାଣ ହରାଉଥିଲେ। ମାତ୍ର ଏସ୍ସିବି ମେଡ଼ିକାଲରେ ପ୍ରତିଷ୍ଠା ହୋଇଥିବା ଏକ୍ମୋ ୟୁନିଟର ସୁଫଳ ମିଳିପାରିଛି। ଉକ୍ତ ୟୁନିଟ୍ ଥିବା ହେତୁ ପ୍ରଥମ ଥର ନିମନ୍ତେ ଏଭଳି ଜଣେ ରୋଗୀଙ୍କର ଅସ୍ତ୍ରୋପଚାର ଏଠାରେ ସମ୍ଭବ ହୋଇଛି ବୋଲି ସେ ଜଣାଇଛନ୍ତି। ପ୍ରକାଶଯୋଗ୍ୟ, କୋଭିଡ ସମୟରେ ଆକ୍ରାନ୍ତଙ୍କର ଜୀବନ ରକ୍ଷାର ଏକମାତ୍ର ଆଶା ପାଲଟିଥିଲା ଏକ୍ମୋ ଚିକିତ୍ସା। 2021 ଅଗଷ୍ଟ 27ରେ ସମଗ୍ର ପୂର୍ବ ଭାରତରେ ସବୁଠାରୁ ବଡ଼ ଏକ୍ମୋ ୟୁନିଟ୍ ପ୍ରତିଷ୍ଠା ହୋଇଥିଲା କଟକ ବଡ଼ ମେଡ଼ିକାଲରେ। ଏସ୍ସିବି ମେଡ଼ିକାଲରେ କାର୍ଡ଼ିଓଥୋରାସିକ୍‌ରେ ସବୁଠାରୁ ବଡ଼ ଏକ୍ମୋ ୟୁନିଟ୍ ପ୍ରତିଷ୍ଠା ହୋଇଥିଲା କଟକ ବଡ଼ ମେଡ଼ିକାଲରେ। ଏସ୍ସିବି ମେଡ଼ିକାଲରେ Cardiothoracic and Vascular Surgery CCTVS ବିଭାଗର ଗ୍ରାଉଣ୍ଡ ଫ୍ଲୋରରେ ତିନୋଟି ମେସିନ୍ ଇନଷ୍ଟଲ୍ କରାଯାଇ ଆଇସୋଲେସନ୍ ବ୍ୟବସ୍ଥା ହୋଇଥିଲା। ଉକ୍ତ କୋଠାର ଚତୁର୍ଥ ମହଲାରେ ଅବସ୍ଥିତ ଛଅଟି ମେସିନ୍କୁ ନେଇ ଏକ୍ମୋ ଆଇସିୟୁ ୟୁନିଟ୍ ପ୍ରତିଷ୍ଠା କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉକ୍ତ ୟୁନିଟ୍କୁ ଉଦ୍ଘାଟନ କରିଥିଲେ। ଏହି ବ୍ୟୟବହୁଳ ଚିକିତ୍ସା ବିନା ଖର୍ଚ୍ଚରେ ଯୋଗାଇ ଦିଆଯାଇଥିଲା। ରାଜ୍ୟ ସରକାରଙ୍କର ସମସ୍ତ ଖର୍ଚ୍ଚ ବହନ କରିଥିଲେ। ଏହା ସରକାରୀ ସ୍ତରରେ ପ୍ରଥମ ଓ ସର୍ବବୃହତ ଏକ୍ମୋ ୟୁନିଟ୍ ପାଲଟିଥିଲା। ଜୀବନ ରକ୍ଷାରେ ଏହି ସେବା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। କୋଭିଡ ପରବର୍ତ୍ତୀ ସମୟରେ ମଧ୍ୟ ଉକ୍ତ ୟୁନିଟ୍ର ସୁଫଳ ମିଳୁଛି।